ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଚିନା ଆପଣଙ୍କୁ ଚିନି ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ଯିବା ଟିକେ ମାର୍କେଟ ସପିଂ କରିବା। ତ ହଠାତ୍ ଆସିବାର କାରଣ ହେଉଛି ଆମେ ଯାଉଛୁ ସପିଂ କରିବାକୁ।
ଖାଲି ଖାଳି ମିଳିଯାଇଛି, କିଏ ଜାଣି ତ ଦେଖିବୁ।
ସେ ସଫା କରିଥାନ୍ତି ନା କ'ଣ? ମୋର ତ ଖାଲି ମିଳିଯାଇଛି ତମ।
କ'ଣ କ'ଣ?
ନାଇଁ, ଦେଖିଦିଅ, ଦେଖିଦିଅ।
ଏଠି ମତେ କେହି ପ୍ରାଇସ୍ ଦଉନାହାନ୍ତି। ମୁଁ ଶାଢ଼ୀଟା ପିନ୍ଧିଛି ତ ଆଉ ତ ଦରକାର ନାହିଁ।
ହଁ, ଚଳିବ। ଏଇଠି ଡେଲି ଯାଉ ଲୋକ ଦେଖୁଛନ୍ତି ନା କ'ଣ? ତ ଯାଉଛୁ ଗୋଟେ ଯାଇକି ଟିକେ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ, ଦେଖିବେ ଜାଣିପାରିବେ।
ସେ କହୁଛି ପଳେଇ ଆସି ସାଙ୍ଗ ହଁ।
ସେ ତାଙ୍କ ପଳେଇ ଆସନ୍ତୁ।
ମୁଁ ଜିନିଷ ମୋର ଯିମି, ସୁନା ଦୋକାନକୁ ଯିମି।
ସେ ତାଙ୍କର ନିଜ କାମ ସାରିଦେଇ ସେ ଦୌଡ଼ି ପଳେଇ ଆସେ। ସେ ତ କହୁଛନ୍ତି ପଳେଇ ଆସନ୍ତୁ।
ମୁଁ ଶାଢ଼ୀ ବ୍ଲାଉଜ କଟେଇ ଦେମି, ସିଲେଇ କରିଦେମି, ଦେଖିବା କ'ଣ ଲୁଗାପଟା ଅଛି।
ତ ଏଠି ପ୍ରବଳ ବର୍ଷା ହେବା କାରଣ ଆମେ ଟିକେ ସମୟ ରହିଗଲୁ। ଆମେ ଦେଖୁଥିବା ଏଇ ଟାଇଲ୍ ଦୋକାନ ପାଖରେ ରହିଗଲୁ। ଏଠି ବି ସେ କାମ କରୁଥିଲେ ଆଗରୁ, ଦେଖିଦିଅନ୍ତୁ। ଏଇଟା ଗ୍ରାନାଇଟ୍ ଦୋକାନ। ତ ଚାଲନ୍ତୁ ଯିବା, ବର୍ଷା ତ ପ୍ରବଳ ହେଉଛି। ତ ଚାଲନ୍ତୁ ଦେଖିବା ଶ୍ୟାମ ଭାଇ ଲୁଗା ଦୋକାନରେ କେମିତି କ'ଣ ଚାଲିଛି ଅଫର୍। ତ ଚାଲନ୍ତୁ ଦେଖିବାକୁ ଯିବା। ତ ଭଲ ଲାଗୁଛି ପାଗଟା, ତ ବହୁତ ଇଏ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ।
କାନ୍ଧ ମାରିଦେମି ତ କ'ଣ?
ଚାଲ ଯିବା, ଚାଲ। ତ ଆଜି ଦେଖନ୍ତୁ ଆଗରପଡ଼ା ମାର୍କେଟ ଦେଇ ମୁଁ ଆଗରପଡ଼ା ମାର୍କେଟରେ ହିଁ ଲୁଗା କିଣିବି। ତ ଆପଣମାନେ ଯିଏ ଯାଇଛନ୍ତି ଶ୍ୟାମ ଭାଇ ଲୁଗା ଦୋକାନକୁ, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା ହେଲା। ତ ଦେଖିବା କ'ଣ ହେଉଛି, କେମିତିଆ ଶାଢ଼ୀ ସବୁ ଆଣିଛନ୍ତି, ଭଲ ଭଲ ଶାଢ଼ୀ ନା କେମିତି ଆଣିଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ନାଇଟି ଆଣିବା।
କିଛି ମନେ ପକେଇ ନାଇଟି ମୋର ଅଛି।
ଚାଲନ୍ତୁ, ଟିକେ ବର୍ଷା ଛାଡ଼ିଯାଇଛି।
ପୁଣି
ଏଇଟା ହେଉଛି ଆଗରପଡ଼ା ମାର୍କେଟ। ଚାଲ, ବର୍ଷା ପକେଇଲା, ଜଲ୍ଦି ଜଲ୍ଦି ପଳେଇବା ଚାଲ। ହଁ, ଏଇଟା କ'ଣ କରିବି, ଦେଇକି ଯିବୁ ନା?
ସେଟା ଏଇ ପଛରେ ଆଉଛନ୍ତି, କହିଦେଇ।
ଆସଲ।
ଏଇ ତୀର ଚିହ୍ନଟା ଯାହା ପାଖରେ ଅଛି, ସେ କିଏ କହିପାରିବେ ଆପଣମାନେ? ଇଏ ହେଲା ଆମ ଓଡ଼ିଶାର ମାନେ ଫାଷ୍ଟ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛି ଇଏ।
କାମ କରିବ, ତାପରେ 2-3 ମାସ ଗଲା ପରେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ପଇସା ବ୍ଲାଉଜ ଗୋଟେ ତିଆରି କରିପାରିବ। ଫାଙ୍କାରେ ଯାହା ଶିଖିବ, କାମ କରିବ ପ୍ଲସ୍ ଶିଖିବ, ପଇସା ନବନି।
ଏମିତି ଆହୁରି ଅନେକ କିଛି ଆପଣମାନେ ପାଉଛନ୍ତି କେବଳ ଆପଣଙ୍କର ପ୍ରିୟ ସ୍ୱାମୀଙ୍କର ପ୍ରିୟ ଶ୍ୟାମ ଭାଇ ଲୁଗା ବଜାର ଆଗରପଡ଼ାରେ। ଆସନ୍ତୁ, ଥରେ ମାତ୍ର ବୋଲି ଯାଆନ୍ତୁ।
ତାକୁ ଆଗେ ଝିଅ
ଆପଣମାନଙ୍କ ଅପେକ୍ଷାରେ ଶ୍ୟାମ ଭାଇ ଲୁଗା ବଜାର ଆଗରପଡ଼ା ଜଣାଉଛି ଆପଣଙ୍କୁ ସୁସ୍ୱାଗତମ।
ଏଗୁଡ଼ା ସବୁ କଟା ଶାଢ଼ୀ, ଏଗୁଡ଼ା କଟା ଆସିବ, ଏଇଗୁଡ଼ା କଟା ଶାଢ଼ୀ।
ଏଇ ହଳଦିଆ ଖୋଜୁଥିଲେ, ଏଇ ହଳଦିଆର ଖଣ୍ଡେ ନେଇ ଚାଲିଥାଉ। କହୁଥିଲୁ କାନା ଏଇ ହେଇ ଏଇ ଏଇ।
ମନା କରୁଛି କ'ଣ ତମେ?
କଟା ଶାଢ଼ୀ ଏଇଗୁଡ଼ା ଭଲ।
ଏଇଠି ଯାହା ଅଛି ସବୁ, ଆଉ କୋଉ ନାହିଁ। ଏଇଟା ସରିଗଲେ ଆଉ କୋଉଠି ମାରିଲେ ମିଳିବନି। ଏଇଟା।
ନା, ତା ତଳଟା।
ଏଇଟା।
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 ଏଇଟା ଶାଢ଼ୀଟା କଲରଟା ଭଲ ଲାଗୁଛି।
କଲର ଭଲ ଲାଗୁନି, କିନ୍ତୁ ଟୋଟାଲି ଚିରିବନି।
ନେ।
ସେ ଖାଇଏ ଧରିକି ଦେ ସେଇଟା। ହଁ, ଛାଡ଼ିଦେବେ ତାର ସେଇଟା ନାଇଁ ଦେବେ କର।
ଦେଖାଅ, ସେଇଠି ଦେଖ।
କଣ ହେଇଛି?
ଆମକୁ ଦେଖାଅ।
ହଁ, ଭଲ ଲାଗୁଛି ବା ସେଇ ଉପର କଲରଟା।
ସେଇଟା ଆଣୁନୁ।
ହାଇ, ଉପର କଲରଟା ଆଣୁନୁ। ହାଇ, ଯାଉ ଆଣ୍ଠୁ ଦେଇକି ବଇଛନ୍ତି। ହଁ, ସେଇ କଲରଟା ବା ଭଲ ଲାଗୁଛି।
ତାକୁ ଭଲ ମାନିବ।
ମାନିବନି।
ମାନିବ। ଏଇଟା କଟା ନା?
ସବୁ କଟା।
ଏଇଟା ଚିନୁ ଭଲ ଲାଗୁଛି।
ଆଣିବ।
ମୁଁ ଯୋଉ କଟା ଶାଢ଼ୀ ଗୁଡ଼ା ଯୋଉଟା 250 ଟଙ୍କା ଦାମ, ଏଇଟା 500-600 ଟଙ୍କା ନା ଦାମ ହଉଛି। ସେଇଟା ଖାଲି ସେ କଟା ଗୁଡ଼ା ଭଲ।
ସେଇଠିକି ଯିବନି।
ଏଗୁଡ଼ା ସୁଟ୍ ମାନେ କଣ କହନି, ପଚା କଲା ଭଳିଆ ହେଇଯିବ, ଛୁଞ୍ଚ କଲା ଭଳିଆ।
ସେଇଠିକି ଯିବନି, ସେଠି ବାହାରିବ ନା ସବୁ ଜାମା ଫାମା।
ତିନିଟା ରଖିଛି, ଭଲ ଲାଗେ।
ନା, ବ୍ଲାଉଜ ଫ୍ଲାଉଜ ସେଠି ଦେବେ ନା? ସେ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଯୋଉ ଡାକୁଛି।
ମାମା ଗୋଟେ।
ଆମର ହଁ ଲୋ, 32।
ନା, 32 ବା। 32 ସେଇଟା ଟିକେ ବାଛା ତୋର ଆଣିଲୁନି।
ଆମର 30 ସାଇଜ, 32 ସାଇଜ ଦେଖିଲା ବେଳକୁ।
ରାତି ହେଇଗଲାଣି, ଚାଲନ୍ତୁ ଏବେ ଯିବା ରାତି।